ଅନୁଭବଙ୍କ ପ୍ରଶ୍ନ ଶୁଣି ଝାଳରେ ଗାଧେଇଲେ ବର୍ଷା। ଅନୁଭବଙ୍କ କଡ଼ା ପ୍ରଶ୍ନ ବାଣରେ ବାଉଳି ଚାଉଳି ହେଇଗଲେ ବର୍ଷା ପ୍ରିୟଦର୍ଶିନୀ। ମୁଁ କଥା କହିଲେ ତୁମ ଛାତି ଥରିବ ବର୍ଷା, ଆଉ ଖନି ମାରିଯିବ ତୁମ ପାଟି। ଶୁଣ ବର୍ଷା, ମୁଁ ଅନୁଭବ ମହାନ୍ତି କହୁଛି, ଯାହାକୁ ବାଳୁଙ୍ଗା ଟୋକା ହିସାବରେ ଓଡ଼ିଶା ଜାଣିଛି ଆଉ ତମେ ମଧ୍ୟ ଜାଣିଛ। କିନ୍ତୁ ଫିଲ୍ମରେ ଅଭିନୟ କରୁ କରୁ ଆଜି ସତକୁ ସତ ମୁଁ ବାଳୁଙ୍ଗା ଟୋକା ପାଲଟି ଯାଇଛି, ଆଉ ମତେ ବାଳୁଙ୍ଗା ଟୋକା ସଜେଇ ଦେଇଛ କେବଳ ତମେ। ମୋ ଜୀବନର ଅଦିନିଆ ବର୍ଷା ଝଡ଼ ହୋଇ ଆସି ତମେ ମତେ ଘାଇଲା କରିଦେଇଛ। ଏବେ ମତେ ଚୁପ୍ ରହିବା ପାଇଁ ଦିଅ ବର୍ଷା, ନାଇଁ ତ ମୁଁ ପାଟି ଖୋଲିଲେ ଏଠି ମହାପ୍ରଳୟ ସୃଷ୍ଟି ହେବ। ମୁଁ ବାହାଘରର ପରେ ତୁମକୁ ନିର୍ଯାତନା ଦଉଛି କହି କେସ୍ କରିଛ, ପୁଣି ମୋ ସହ ରହିବା ପାଇଁ ଚାହୁଁଛ ବୋଲି କୋର୍ଟରେ କହୁଛ। ତା ମାନେ ମୁଁ ଦଉଥିବା ନିର୍ଯାତନା କ'ଣ ତମକୁ ମିଠା ଲାଗୁଛି? ତମ ଉପରେ ଅତ୍ୟାଚାର କରୁଥିବା ସ୍ୱାମୀ ପାଖରେ ତମେ ରହିବ କେମିତି? ତମେ ମୋ ସ୍ତ୍ରୀ ବୋଲି ଦାବି କରି ମୋ ଠାରୁ ଭରଣ ପୋଷଣ ପାଇଁ ଟଙ୍କା ମାଗୁଛ, କିନ୍ତୁ କହିପାରିବ ବର୍ଷା, ସ୍ତ୍ରୀ ହିସାବରେ ମୋର କି ସେବା ତମେ କରିଛ ଆଉ ମୋ ବିଷୟରେ ସବୁ କ'ଣ ତମେ ଜାଣିଛ? ମୁଁ ତୁମକୁ ସ୍ୱାମୀ ହିସାବରେ ଟଙ୍କା ଦେବା ପାଇଁ ରାଜି ଅଛି, କିନ୍ତୁ ତମକୁ ସ୍ତ୍ରୀର କର୍ତ୍ତବ୍ୟ କରିବାକୁ ପଡ଼ିବ, ସ୍ୱାମୀର ଭଲ ମନ୍ଦ ଜାଣିବାକୁ ପଡ଼ିବ। କହିପାରିବ ବର୍ଷା, ତମ ସ୍ୱାମୀ ଅନୁଭବ ମହାନ୍ତି କେଉଁ ରୋଗରେ ପୀଡ଼ିତ ଅଛନ୍ତି? ଉତ୍ତର ଦେଇପାରିବ ବର୍ଷା, ତମ ସ୍ୱାମୀ ଖାଉଥିବା ମେଡିସିନର ନାମ କ'ଣ ଆଉ ତାର ଡୋଜ୍ କେତେ? ତମେ ସ୍ୱାମୀ ବୋଲି କହି ଯାହାଠାରୁ ଟଙ୍କା ନେବାକୁ ଚାହୁଁଛ, କହିପାରିବ ସେ ଦିନକୁ କେତେ ଥର ଔଷଧ ଖାଏ? ମୁଁ ଜାଣିଛି ବର୍ଷା, 5 ଦିନ ବସି ଭାବିଲେ ବି ମୋ ଉତ୍ତର ତମେ ଦେଇପାରିବନି, କାରଣ କେବେ ବି ସ୍ତ୍ରୀ ହିସାବରେ ସ୍ୱାମୀର ଭଲ ମନ୍ଦ ତମେ ବୁଝିନ। ଓଡ଼ିଶାରେ ଏମିତି କୋଉ ସ୍ତ୍ରୀ ଅଛି ଯୋଉ ସ୍ତ୍ରୀ ନିଜ ସ୍ୱାମୀର ରୋଗ ଆଉ ଔଷଧ ବିଷୟରେ ଜାଣିନଥିବ? ଓଡ଼ିଶାରେ ଏମିତି ସ୍ତ୍ରୀ କେବଳ ତମେ ହିଁ ବର୍ଷା। ଏମିତି କେତେ କଥା ଅଛି ବର୍ଷା, କିନ୍ତୁ ଲୋକଲଜ୍ଜା ଭୟରେ ମୁଁ ଚୁପ୍ ରହୁଛି। ମୋ ପରିବାର ଉପରେ ତମେ ଅଧିକାର ଜାହିର କରୁଛ, କିନ୍ତୁ ଗୋଟେ ବୋହୂ ହିସାବରେ ନିଜ ଶାଶୁ ଘର ପାଇଁ ତମେ କ'ଣ କରିଛ କହିପାରିବ? ମୋ ଘରେ କିଛି ସେବା ନ କଲେ ନାହିଁ, କିନ୍ତୁ ନିଜ ଶାଶୁ ଶ୍ୱଶୁରଙ୍କ ବିଷୟରେ କ'ଣ ଜାଣିଛ ସେ କଥା ତ କହିପାରିବ। ତମ ଶ୍ୱଶୁରଙ୍କର ଦେହ ଏବେ କେମିତି ଅଛି ଆଉ କୋଉ ରୋଗରେ ସେ ପୀଡ଼ିତ ଅଛନ୍ତି, ସେ କଥା ତମେ ଜାଣିଛ ବର୍ଷା? ମୋ ବଡ଼ ବାପା କୋଉ ମେଡିକାଲରେ ଥିଲେ ଆଉ କେବେ ତାଙ୍କର ମୃତ୍ୟୁ ହେଲା, ମତେ ଜଣେଇ ପାରିବ ବର୍ଷା? ଯିଏ ନିଜ ଶାଶୁ ଶ୍ୱଶୁରଙ୍କ ବିଷୟରେ କିଛି ବି ଜାଣିନି, ସେ ପୁଣି ଘରର ବୋହୂ ହବ କେମିତି? ଆଉ ହଁ, ମୁଁ କୁଆଡ଼େ ଆଉ ଜଣେ ଝିଅ ସହିତ ସମ୍ପର୍କ ରଖୁଛୁ ବୋଲି ତମେ ସବୁଆଡ଼େ କହି ବୁଲୁଛ। ଗୋଟିଏ ଝିଅ ସହ କଥା ହେଇଗଲେ କ'ଣ ସେ ମୋ ପ୍ରେମିକା ହେଇଗଲା? ଗୋଟିଏ ଝିଅ ସହ କ'ଣ ମୁଁ ବନ୍ଧୁ ବାନ୍ଧି ପାରିବିନି? ତମର କ'ଣ ପୁଅ ସାଙ୍ଗ ନାହାନ୍ତି କି ତମର କେହି ପୁରୁଷ ବନ୍ଧୁ ନାହାନ୍ତି? ମୁଁ ଜଣେ ଅଭିନେତା, ଜଣେ ରାଜନେତା, ପୁଣି ଜଣେ ସାଂସଦ। ଲୋକମାନଙ୍କ ସହିତ ସମ୍ପର୍କ ରଖିବା ହେଉଛି ମୋର ପେସା। ତା ବୋଲି ପେଶାଗତ ସମ୍ପର୍କ ରଖିଦେଲେ କେହି କାହାର ସ୍ତ୍ରୀ ହେଇଯାଏନି ବର୍ଷା ପ୍ରିୟଦର୍ଶିନୀ। ମୁଁ ଜାଣିଛି କେବଳ ମତେ ବଦନାମ କରିବା ପାଇଁ ତମେ ଏସବୁ ପ୍ଲାନ୍ କରୁଛ, କିନ୍ତୁ ମନେ ରଖ ବର୍ଷା, ସତ କେବେ ଲୁଚି ରହେ ନା। ସାତ ତଳ ପାଣିରେ ଥିଲେ ବି ସତ ଦିନେ ଫୁଟି ବାହାରିବ ଆଉ ସାରା ଦୁନିଆକୁ ସତ କଣେ ଜଣେଇଦବ। ସ୍ତ୍ରୀ ହିସାବରେ ଘର ଭିତରେ ତମେ ଗାଳି ଦେଲେ ମୁଁ ବି ଶୁଣିବା ପାଇଁ ପ୍ରସ୍ତୁତ ଅଛି, କିନ୍ତୁ ଘର କଥାକୁ ଦାଣ୍ଡରେ ପକାଇ ତମେ କିଛି ଠିକ୍ କରିନ ବର୍ଷା ପ୍ରିୟଦର୍ଶିନୀ। ଆଜି ମୋ ଆଖିରୁ ଲୁହ ନୁହେଁ, ବହୁଛି ରକ୍ତର ଧାର, ଆଉ ତା ପାଇଁ କେବଳ ତମେ ହିଁ ଦାୟୀ ବର୍ଷା। ଭଗବାନଙ୍କୁ ଏତିକି ପ୍ରାର୍ଥନା କରୁଛି, ଆମ କେସ୍ର ସମାଧାନ ଅତି ଶୀଘ୍ର ହେଇଯାଉ, ଆଉ ତାପରେ ତମେ ଖୁସି ଆଉ ମୁଁ ମଧ୍ୟ ଖୁସି। ହଉ ବର୍ଷା ପ୍ରିୟଦର୍ଶିନୀ, ଏବେ ମୁଁ ରହୁଛି। ମୁଁ ଅନୁଭବ ମହାନ୍ତି କହୁଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍।